ଗୁଜୁରାଟରେ ଧରାପଡ଼ିଲା ସବୁଠୁ ବଡ଼ ଠକର ପର୍ଦ୍ଦାଫାଶ ହୋଇଛି। 9 ଦିନରେ 1400 କୋଟି ଟଙ୍କା ଠକେଇ, 1200 ଲୋକଙ୍କଠାରୁ 1400 କୋଟି ଠକେଇ କରିଛି। ଫୁଟବଲ ବେଟିଂ ଆପ୍ ମାଧ୍ୟମରେ ଠକେଇ ହୋଇଛି। ଠକେଇ ପଛରେ ଜଣେ ଚୀନ ନାଗରିକଙ୍କ ହାତ ଥିବା ସନ୍ଦେହ କରୁଛି। ତେବେ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ଗୁଜୁରାଟ ଓ ୟୁପିରେ ଠକେଇର ଶିକାର ହୋଇଛନ୍ତି ଲୋକମାନେ। ବଡ଼ ଧରଣର ଠକେଇ ଗୁଜୁରାଟରେ ଧରାପଡ଼ିଲା। ସବୁଠୁ ବଡ଼ ଠକ ପର୍ଦ୍ଦାଫାଶ କରିଛି ପୋଲିସ। 9 ଦିନରେ 1400 କୋଟି ଟଙ୍କା ଠକେଇ ହୋଇଛି। 1200 ଲୋକଙ୍କଠାରୁ 1400 କୋଟି ଠକେଇ ଅଭିଯୋଗ ଆସୁଛି। ଫୁଟବଲ ବେଟିଂ ଆପ୍ ମାଧ୍ୟମରେ ଏ ଠକେଇ ହୋଇଛି। ଠକେଇ ପଛରେ ଜଣେ ଚୀନ ନାଗରିକଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେବେ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଗୁଜୁରାଟ, ୟୁପିରେ ଠକେଇର ଶିକାର ହୋଇଛନ୍ତି ଲୋକମାନେ। ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସେ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଫୁଟବଲ ବ୍ୟାଟିଂ ଆପ୍ରେ ଏଭଳି ଠକେଇର ଅଭିଯୋଗ ଆସୁଛି, ବଡ଼ ଧରଣର ଠକେଇ ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। କିଭଳି ଏ ଠକେଇ କରାଯାଏ ଏବଂ କ'ଣ କହିବେ ଏ ଠକେଇକୁ ନେଇ?
ଦେଖନ୍ତୁ, ଏଇ ଯୋଉ ଆପ୍ ଥ୍ରୁରେ ହେଇଛି, ଏଇଟା ହେଲା କଣ ନା ଗୋଟେ ସେମାନେ ଗୋଟେ ଫୁଟବଲର ବେଟିଂ ଆପ୍ ଗୋଟେ କରିଛନ୍ତି। ସେ ଫୁଟବଲ ନ କରିକି ଆଇପିଏଲ କରନ୍ତୁ ବା କ୍ରିକେଟ କରନ୍ତୁ ବି, ସେମାନେ ଗୋଟେ ଗୋଟେ ବେଟିଂ ଆପ୍ ଗୁଡା ବି କଲେ କଣ ହବ ନା, ସେଇଟା ଯେହେତୁ ଆପଣଙ୍କର ଆପ୍ ଟା ଯୋଉ ଜାଗାରେ ବି ସବୁ ଜାଗାରୁ ଚିଟିଂ କରିହବ। ଏଥିରେ କଣ, ଯଦି ଯେତେବେଳେ ଅନଲାଇନ ଆସିଗଲା ଗେମ୍, ମାନେ ଯିଏ ସେଇଟାକୁ ଲୋଡ କଲା ସେ ସ୍କାମ ରେ ଫସିଲା। ସେ କଣ କରନ୍ତି, ପ୍ରଥମେ ପ୍ରଥମେ କିଛି ଗୋଟେ ଲୋଭନୀୟ ଅଫର ଦେଇ ଦିଅନ୍ତି। ଯୋଉମାନେ ସେ ଆପ ରେ ଧରନ୍ତୁ ଜଣେ ଇନଭେଷ୍ଟ କଲା 1000, ତାକୁ 2000 ଟଙ୍କା ଦେଇ ଦିଅନ୍ତି। ଦେଲେ ସେ ଭାବେ, ସିଏ ହାଲା କରିଦିଏ ସବୁଆଡେ ଯେ ଏଇ ଆପରେ ବହୁତ ପଇସା ଆସୁଛି। କିନ୍ତୁ ସେଥିରେ କଣ ହୁଏ, ପ୍ରଥମ ପ୍ରଥମ ଲୋକମାନଙ୍କୁ ସେମାନେ ପଇସା ଦେଇ ଦିଅନ୍ତି ଲୋଭ। ତାପରେ ଯେତେବେଳେ ବେଶୀ ପଇସା ଇନଭେଷ୍ଟ ହେଇଯାଏ, ସେ କଣ କରନ୍ତି ନା, ସେ ସେତିକି ପଇସା ନେଇକି ଚାଲିଯାଆନ୍ତି। ଏଇ କେସରେ କଣ ହେଇଛି ଦେଖନ୍ତୁ, 9 ଦିନ ଭିତରେ ଗୋଟେ ଯୋଉ 1400 କୋଟି ଟଙ୍କା ହେଇଛି, ମାନେ ଦେଖନ୍ତୁ, ସେ ଯଦି ଆହୁରି କିଛି ଦିନ ଚାଲିଥାନ୍ତା, ଆହୁରି କେତେ କୋଟି ଟଙ୍କା ନେଇଥାନ୍ତା। ଆମ ଲୋକ ମାନେ ଲୋଭରେ ପଡିକି ଚେକ୍ କରୁନାହାନ୍ତି। ଆକ୍ଚୁଆଲି ବେଟିଂ ଆପ୍ ହେଲା ଭାରତରେ ଇଲିଗାଲ। ବେଟିଂ ଯଦି ଇଲିଗାଲ ଅଛି, ଆମେ କାହିଁକି ଖେଳିବା ସେ ଜିନିଷ ଆଉ କାହିଁକି ପଇସା ଇନଭେଷ୍ଟ କରିବା? ସେଇଟା ଯଦି ବୁଝନ୍ତେ, ଏଇଭଳିଆ ଫ୍ରଡ ହୁଅନ୍ତାନି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଲେ ଏଭଳି ଫ୍ରଡ୍ ହୁଅନ୍ତାନି କିମ୍ବା ଫ୍ରଡ୍ର ଶିକାର ହୁଅନ୍ତାନି। କିନ୍ତୁ ଏଇଭଳି ଯେଉଁ ଆପ୍ ଆସୁଛି, ଏଇ ଆପ୍କୁ କିଭଳି ଜାଣିବେ? ଏ ଆପ୍କୁ ଏଇ ଫ୍ରଡ୍ ଆପ୍ ବୋଲି କେମିତି ଜାଣିବେ ଏବଂ ଏ ଆପ୍ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ? ଯେଉଁମାନେ ଏ ଆପ୍ ଖୋଲୁଛନ୍ତି, ଏ ଆପ୍କୁ ବ୍ୟାନ୍ କରିବା, ଏସବୁ ଦିଗରେ କିଭଳି ଧ୍ୟାନ ଦେବା ଆବଶ୍ୟକ?
ଦେଖନ୍ତୁ, ଆପ୍ ଗୁଡା ଦି ପ୍ରକାର ହଉଛି। ଗୋଟେ ହେଲା ଧରନ୍ତୁ ଗୋଟେ ପ୍ଲେ ଷ୍ଟୋରରେ ଥିବ, ସେଟାକୁ ଆପଣ ଡାଉନଲୋଡ କରିବେ, ଅର୍ ଗୋଟେ ଏପିକେ ଫାଇଲ ଥିବ, ମାନେ ପ୍ଲେ ଷ୍ଟୋରରେ ନଥିବ, ଆପଣଙ୍କୁ କିଏ ଗୋଟେ ସାଙ୍ଗ ଗୋଟେ ଲିଙ୍କ ଦବ ଯେ ଏଇଟା ଗୋଟେ ଗେମ୍ ଟା ଡାଉନଲୋଡ କର କି ଏ ଆପ୍ ଟା ଡାଉନଲୋଡ କର। ଏପିକେ ଥିଲା ମାନେ ଆପଣ ଜାଣିବେ ଯେ ପୁରା ଫ୍ରଡ ହେଇଥାଇପାରେ। ପ୍ଲେ ଷ୍ଟୋରରେ ବି ଆଜିକାଲି ଫ୍ରଡ ହଉଛି। ସେଥିପାଇଁ ଆପଣ ଟିକେ ତାକୁ ଦେଖିବା କଥା ଯେ ତାର ଯୋଉ ତଳେ ଯୋଉମାନେ ଲୋଡ, କେତେ ଜଣ ଲୋଡ କରିଛନ୍ତି, ତଳେ କୋଉମାନେ କଣ କମେଣ୍ଟ ଦେଇଛନ୍ତି, ତାର ଫିଡବ୍ୟାକ କଣ। ତାପରେ ପଇସା ଯୋଉଠି ଇନଭଲଭ ଅଛି ତା ଦେଖିବେ ଯେ ଧରନ୍ତୁ ଗୋଟେ କ୍ରିପ୍ଟୋ କରେନ୍ସି ନାଁରେ କିଏ କହୁଛି ଇନଭେଷ୍ଟ କର, କିଏ କହୁଛି ଅନଲାଇନ ଗେମ ରେ ଇନଭେଷ୍ଟ କର, କି ଟ୍ରେଡିଂ ରେ ଇନଭେଷ୍ଟ କର, କି ଏଇଭଳିଆରେ ଇନଭେଷ୍ଟ କର, ବେଟିଂ ଆପ ରେ, ଏଗୁଡା ସବୁ ଇଲିଗାଲ। ଯୋଉଥିରେ କୋଉଥିରେ ଆପଣଙ୍କର ଦେଖନ୍ତୁ, ବେଟିଂ ମାନେ କଣ, କୋଉଥିରେ ଗୋଟେ ପଇସା, ଅନିଶ୍ଚିତ ପଇସା ଆସିବ ନ ଆସିବ, ତାପରେ କୋଉ କମ୍ପାନୀ ଆ ଦେହରେ ଇନଭଲଭ ଅଛି, ତା ଅଫିସ କୋଉଠି ଅଛି, କିଛି ନ ଜାଣିକି ଯୋଉ ଲୋକ ଶୁଣି ଶୁଣି ପଇସା ଦଉଛନ୍ତି। ଆମ ଓଡିଶାରେ ବି ସେମିତି ହଉଛି, ଗୋଟେ ଗୋଟେ ଗାଁ, ପୁରା ଗାଁ ସାରା ଲୋକଙ୍କୁ ଚିଟ୍ କରିଦଉଛନ୍ତି ଟ୍ରେଡିଂ ଆପରେ। ସେଥିପାଇଁ ଆମେ ଆୱେର ହବା ଦରକାର। ଏଇଭଳିଆ ଆପ ରୁ ପଇସା ରୋଜଗାର ଆସିବ, ଅଳ୍ପ ସମୟରେ କିଛି ନ କରିକି ପଇସା ଆସିବ, ସେଇଭଳିଆରେ ଇନଭେଷ୍ଟ କରିବା କଥା ନାହିଁ। ଭାବିବା କଥା ଯେ ଗୋଟେ ଲୋକ ପଇସାଟା ତା ସୋର୍ସ ଆସୁଛି କୋଉଠି, ସିଏ କୋଉଠି ଲଗଉଛି ଯେ ତାକୁ ସିଏ ଏତେ ରିଟର୍ନ ପାଉଛି ଆଉ ଯାହା ଆମକୁ ଦଉଛି। କିଏ ଏତେ ଅଳ୍ପ ଦିନରେ ଏତେ ଭଳିଆ ଏମିତି ବଢେନି ପଇସା। ସେଥିପାଇଁ ଜେନେରାଲ ନଲେଜ ୟୁଜ କରିବେ, ଏଇଭଳିଆ ଆପରେ ଟୋଟାଲ ଇନଭେଷ୍ଟ କରିବା କଥା ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହେବ ଆପଣଙ୍କର ସୂଚନା ପାଇଁ। ଗୁଜୁରାଟରେ ଏବଂ ୟୁପିରେ ଏକାଧିକ ଲୋକ, ଅଧିକ ଲୋକ ଏଇଠାରେ ହିଁ ଏହି ଠକାମିର ଶିକାର ହୋଇଛନ୍ତି, ଯାହା ସୂଚନା ରହୁଛି। ଗୁଜୁରାଟରେ ସବୁଠୁ ବଡ଼ ଠକର ପର୍ଦ୍ଦାଫାଶ ହୋଇଛି। 9 ଦିନରେ 1400 କୋଟି ଟଙ୍କା ଠକେଇ ଅଭିଯୋଗ ଆସୁଛି। 1200 ଲୋକଙ୍କଠାରୁ ପ୍ରାୟ 1400 କୋଟି ଟଙ୍କା ଠକେଇ ହୋଇଛି। ରାଜଗାଙ୍ଗପୁରଠାରେ ଏକ ଘରୋଇ ବ୍ୟାଙ୍କ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି, କାହିଁକି ଗୁଳିମାଡ଼ ହୋଇଛି। ତେବେ ସୁରକ୍ଷାକର୍ମୀଙ୍କୁ ପୋଲିସ ପକ୍ଷରୁ ପଚରାଉଚରା ମଧ୍ୟ କରାଯାଉଛି। ସୁରକ୍ଷାକର୍ମୀ କାହିଁକି ଗୁଳି ମାରିଲେ ତା ନେଇ ପଚରାଉଚରା କରାଯାଉଛି। ତେବେ ଆହତ ଜଣକ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୋଟେ ଘରୋଇ ବ୍ୟାଙ୍କର ସୁରକ୍ଷାକର୍ମୀ ଏ ଗୁଳିମାଡ଼ କରିଛନ୍ତି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ସୁରକ୍ଷାକର୍ମୀ କାହିଁକି ଗୁଳି ମାରିଲେ ତା ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଉକ୍ତ ସୁରକ୍ଷାକର୍ମୀଙ୍କୁ ପୋଲିସ ପଚରାଉଚରା କରୁଛି। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଅବନୀ, କ'ଣ ସୂଚନା ରହୁଛି? କାହିଁକି ଏ ସୁରକ୍ଷାକର୍ମୀ ଜଣକ ଏଭଳି ଅଚାନକ ଗୁଳିମାଡ଼ କଲେ? କ'ଣ ଘଟଣା ଘଟିଥିଲା?
ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅଘଟଣ ଘଟିଛି। ଗୋଟେ ଘରୋଇ ବ୍ୟାଙ୍କ ଏବଂ ସେ ପାଖରେ ମଧ୍ୟ ଏଟିଏମ୍ ଅଛି। ସେ ଏଟିଏମ୍ କୁ ଟଙ୍କା ଭର୍ତ୍ତି କରିବାକୁ ଯିବା ସମୟରେ ଅଘଟଣ ଘଟିଛି। ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କର ଅସାବଧାନତା ଯୋଗୁଁ ଏହି ଗୁଳିମାଡ଼ ହେଇଥିବା ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ତା ଭୁଲବଶତଃ ତାଙ୍କ ହାତ ବସିଥିଲା, ଯାହାଫଳରେ ଗୁଳିମାଡ଼ ହେଇଛି ଏବଂ ଏଥିରେ 3 ଜଣ ଆହତ ହେଇଛନ୍ତି। ଜଣେ ମହିଳା ଆହତ ହେଇଛନ୍ତି, ଅନ୍ୟ 2 ଜଣ ଯୁବକ ଆହତ ହେଇଛନ୍ତି। ତାଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନେ ବିପଦ ମୁକ୍ତ ଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଯେତେବେଳେ ଅଭିଯୋଗ ହେଇଛି ଗୁଳିମାଡ଼ ହେଇଛି, ତୁରନ୍ତ ଘଟଣାସ୍ଥଳରେ ରାଜଗାଙ୍ଗପୁର ଏସଡିପିଓ, ରାଜଗାଙ୍ଗପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସେ ସୁରକ୍ଷା କର୍ମୀଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ଯେହେତୁ ପ୍ରାଥମିକ ତଦନ୍ତରୁ ଯଦି ଜଣାପଡିଛି ଅସାବଧାନତା ଯୋଗୁଁ ସୁରକ୍ଷା କର୍ମୀଙ୍କ ଏ ଗୁଳିମାଡ଼ ହେଇଛି, କିନ୍ତୁ ଆ ପଛରେ ଆଉ ନିର୍ଦ୍ଦିଷ୍ଟ କଣ କାରଣ ରହିଛି କି ନାହିଁ ସେ ନେଇ ଅଧିକ ତଦନ୍ତ କରାଯାଉଥିବା ଯାହା ରାଜଗାଙ୍ଗପୁର ଏସଡିପିଓ ସୂଚନା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଘରୋଇ ବ୍ୟାଙ୍କ ସମ୍ମୁଖରେ ଆପଣଙ୍କର ବ୍ୟାଙ୍କ ଅଛି, ସେଠି ଏଟିଏମ, ସେଠି ଟଙ୍କା ଗାଡି ଆସିଥିଲା ଏବଂ ସେ ଟଙ୍କା ଗାଡି ଯେ ବ୍ୟାଙ୍କକୁ ଏଟିଏମ କୁ ଯାଉଥିଲା ଭର୍ତ୍ତି କରିବା ପାଇଁ, ସେଇ ସମୟରେ ସୁରକ୍ଷାକର୍ମୀ ଯେ ଦାୟିତ୍ୱରେ ଥିଲେ ତାଙ୍କର ବନ୍ଧୁକରୁ ଗୁଳି ମାଡ଼ ହେଇଛି ଏବଂ 3 ଜଣ ଏଥିରେ ଆହତ ହେଇଛନ୍ତି। ତେଣୁ ଘଟଣାର ଅଧିକ ତଦନ୍ତ ଆରମ୍ଭ ହେଇଛି। ୟା ପଛର ନିର୍ଦ୍ଦିଷ୍ଟ କାରଣ କଣ ରହିଛି, କାହିଁକି ଗୁଳି ମାଡ଼ ହେଲା, କିନ୍ତୁ ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତରୁ ଯାହା ଜଣାପଡିଛି ଅସାବଧାନତା ଯୋଗୁଁ ସୁରକ୍ଷାକର୍ମୀଙ୍କର ଏ ଗୁଳିମାଡ଼ ହେଇଥିବା ଏବଂ ଏଥିରେ 3 ଜଣ ଆହତ ହେଇଥିବା ଯାହା ଜଣାପଡୁଛି। ଶକ୍ତି,
ଏ 3 ଜଣ ଯେଉଁ ଆହତ ହୋଇଛନ୍ତି, ଏ ବ୍ୟାଙ୍କ କର୍ମଚାରୀ ନା ଗ୍ରାହକ, ବ୍ୟାଙ୍କକୁ ଆସିଥିବା ଗ୍ରାହକ?
ଏମାନେ ଗ୍ରାହକ ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଏମାନେ ଗ୍ରାହକ ହିସାବରେ ସେମାନେ ଆସିଥିଲେ। ତେଣୁ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେହେତୁ ସେମାନେ 3 ଜଣ ଆହତ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ସେମାନେ କଣ ପାଇଁ ଆସିଥିଲେ, କଣ ରହିଥିଲା। ଯେହେତୁ ବର୍ତ୍ତମାନ ସେମାନେ ଆହତ ହେଇଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ କିପରି ସେ ସୁସ୍ଥ ହେବେ ସେ ନେଇ ସମସ୍ତ ଉଦ୍ୟମ କରାଯାଉଛି। ସୁସ୍ଥ ହେଲା ପରେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରିବେ। କିନ୍ତୁ ବର୍ତ୍ତମାନ ଯୋଉ ସୁରକ୍ଷାକର୍ମୀ ଗୁଳିମାଡ଼ କରିଛନ୍ତି ତାଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି। ସିଏ ଯାହା ପୋଲିସକୁ ସୂଚନା ଦେଇଛନ୍ତି ଯେ ଅସାବଧାନତା ଯୋଗୁଁ ବନ୍ଧୁକରୁ ଗୁଳି ମାଡ଼ ହେଇଥିବା ସେ କହିଛନ୍ତି, କିନ୍ତୁ ଅଧିକ ତଦନ୍ତ ପୋଲିସ ପକ୍ଷରୁ କରାଯାଉଛି। ତାହା ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ ଏବଂ ଆହତମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ, ସେମାନେ ମଧ୍ୟ ଜଣେଇବେ କଣ ରହିଛି କାରଣ। ତେଣୁ ତାପରେ ସବୁ ଶେଷ ତଥ୍ୟ ଜଣାପଡିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଅସାବଧାନତା ଯୋଗୁଁ ଏଭଳି ଗୁଳି ଫୁଟିଥିବା ଯାହା ସୁରକ୍ଷାକର୍ମୀ କହୁଛନ୍ତି, କିନ୍ତୁ ପୋଲିସ ଅଧିକ ତଦନ୍ତ କରୁଛି, ପଚରା ଉଚରା କରୁଛି।